ହ୍ୟାଲୋ ଏଭ୍ରିୱାନ୍, ହୋପ୍ ସମସ୍ତେ ଭଲରେ ଥିବେ। ବହୁତ ଦିନରୁ ମୁଁ ଭିଡ଼ିଓ କରିପାରୁନି because ମୁଁ ବହୁତ ହି ବିଜି ରହୁଥିଲି। ତ ଆଜି ମୁଁ ପହଞ୍ଚି ଯାଇଥିଲି ଯାଇକି ମା ତାରିଣୀ ବସ୍ତ୍ରାଳୟ, ଯେଉଁଟାକି କଳ୍ପନାରେ ଅଛି, because ମୋତେ ସେଠି କିଛିଟା ଶାଢ଼ୀ କିଣିବାର ଥିଲା। ଆଗକୁ ଦଶହରା ପାଇଁ ମୋ ଷ୍ଟାଫ୍ମାନଙ୍କୁ ମୁଁ କିଛି ଶାଢ଼ୀ ଗିଫ୍ଟ କରେ, ତ ତାଙ୍କ ପାଇଁ ମୁଁ ଶାଢ଼ୀ କିଣିବାକୁ ଯାଇଥିଲି। ସେଠି ଶାଢ଼ୀର କଲେକ୍ସନ୍ ଆପଣଙ୍କୁ ବହୁତ ହି ବଢ଼ିଆ ଆଉ ହୋଲସେଲ୍ ପ୍ରାଇସ୍ରେ ମିଳିଯାଏ। ତ ଏଇଠି ମୋର ଶାଢ଼ୀ କିଣା ସରିଯାଇଥିଲା ଆଉ ମୁଁ ଷ୍ଟୋର୍ ପାଇଁ ବାହାରି ଯାଇଥିଲି। ଷ୍ଟୋରରେ ଲଞ୍ଚ କଲା ପରେ ମୋତେ କିଛିଟା ଜିନିଷ ପିଇବା ପାଇଁ ଇଚ୍ଛା ହେଉଥିଲା, ତ ଇନଷ୍ଟାମାର୍ଟରୁ ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି। ତ ଫର୍ଷ୍ଟ ମୁଁ ଏଇ ନାଚୋସ୍ ଅର୍ଡ଼ର କରିଥିଲି ଚିଜ୍ ଫ୍ଲେଭରର, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ତାପରେ ଆପଣ ଦେଖିପାରିବେ, ମୁଁ ପିୟର୍ସ ଅର୍ଡ଼ର କରିଥିଲି। ଫ୍ରୁଟ୍ସ ବି ଆଜିକା ଡେଟ୍ରେ ସବୁ କିଛି ଆପଣଙ୍କୁ ଅନଲାଇନ୍ ତ ଆଭେଲେବଲ୍ ହେଇଯାଉଛି। ଏଇଟା ମୁଁ ବ୍ଲୁବେରୀ ଅର୍ଡ଼ର କରିଥିଲି, ବହୁତ ଭଲ ସ୍କିନ୍ ପାଇଁ। ଦେନ୍ ମୁଁ ଅରେଞ୍ଜ ଆଉ ଗ୍ରେପ୍ସ ବି ଅର୍ଡ଼ର କରିଥିଲି। ତାପରେ ମୋର କିଛିଟା ଫେଭରେଟ୍ ଡ୍ରିଙ୍କ ଏବେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୋତେ ପସନ୍ଦ ପିଇବା। ଏଇଟା ରହୁଛି ବ୍ଲୁବେରୀର ଲେମୋନେଡ୍, ଯେଉଁଟାକି ମୁଁ ଦୁଇଟା ଅର୍ଡ଼ର କରିଥିଲି। ମୋତେ ବହୁତ ହି ଭଲ ଲାଗେ ୟାକୁ। ବଢ଼ିଆ ସେ କଭର କରିକି ଏମିତି ଦଉଥାନ୍ତି, କାଚର ଏ ବଟଲ ଗୁଡ଼ା ଭାଙ୍ଗିବନି ବୋଲି। ଗୋଟେ ମୁଁ ଖୋଲି ଦେଇଥିଲି ପିଇବା ପାଇଁ। ତାପରେ ମୁଁ ଦେଖେଇବି ଆପଣଙ୍କୁ, ଏଇଠି ମୁଁ ମୋଗୁ ମୋଗୁ ଆଉ ପେପର ବୋଟ୍ର ଡ୍ରିଙ୍କ ଦୁଇଟା ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ବହୁତ ପସନ୍ଦ, ତା ଦେହରେ ଜେଲି ଜେଲି ଭଳିଆ ଥାଏ ବୋଲି। ତାପରେ ମୁଁ ଲେମନ୍ ଆଇସ୍ ଟି, ଯେଉଁଟାକି ଏଥିରୁ ବି ମୁଁ ଦୁଇଟା ଅର୍ଡ଼ର କରିଥିଲି। ଆଉ ଲାଷ୍ଟ ଯେଉଁଟାକି ମୁଁ ଦେଖେଇବି, ମୋର ବହୁତ ହି ଫେଭରେଟ୍ ଜିନିଷ, ମୋତେ ବହୁତ ପସନ୍ଦ, ଗୋଟେ ଭିଡ଼ିଓରେ ବି ଦେଖେଇଥିବି, ୟୋଗର୍ଟ, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ମଙ୍ଗଳ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।